ବିଜେପି ସରକାର ଗଠନ କରିବା ପରେ ଟିଏମସି ଭାଙ୍ଗିବା ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ପରାଜୟ ପରେ ଛତ୍ରଭଙ୍ଗ ଦେଉଛନ୍ତି ଟିଏମସି ନେତା। ଫଳରେ ତୃଣମୂଳ କଂଗ୍ରେସରେ ବଡ଼ ଧରଣର ବିଦ୍ରୋହ ହେବା ଆଶଙ୍କା ଦେଖାଦେଇଛି।
ଭାଙ୍ଗିଯିବ ଦିଦିଙ୍କ ଟିଏମସି, ଦିଫାଳ ହେବ ନା ବିଜେପିରେ ବିଲୟ ହେବ ଖଣ୍ଡେ? ଦିଦିଙ୍କ ପଲିଟିକାଲ ଏଣ୍ଡ ଗେମ୍ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ରାଜନୀତିରେ ଟିଏମସିକୁ ନେଇ ବଡ଼ ହଲଚଲ। ଭାଙ୍ଗିଯିବ କି ମମତା ବାନାର୍ଜୀଙ୍କ ଦଳ? ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପରେ ଏ ଚର୍ଚ୍ଚା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତୃଣମୂଳ କଂଗ୍ରେସର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କାରଣ ନିର୍ବାଚନରେ ପରାଜୟ ପରେ ଛତ୍ରଭଙ୍ଗ ଦେଉଛନ୍ତି ଟିଏମସି ନେତା। ଫଳରେ ତୃଣମୂଳ କଂଗ୍ରେସରେ ବଡ଼ ଧରଣର ବିଦ୍ରୋହ ହେବାର ଆଶଙ୍କା ଅଛି। ଟିଏମସିରେ ଯେ କିଛି ଠିକ୍ ଚାଲିନାହିଁ, ତାହାର ଏକ ବଡ଼ ଝଲକ ବୁଧବାର ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ବିଧାନସଭା ପରିସରରେ ଥିବା ଅମ୍ବେଦକର ମୂର୍ତ୍ତି ତଳେ ଦେଖିବାକୁ ମିଳିଥିଲା ହାଇଭୋଲ୍ଟେଜ୍ ଡ୍ରାମା। ନିର୍ବାଚନ ପରବର୍ତ୍ତୀ ହିଂସା ଓ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଟିଏମସି ପକ୍ଷରୁ ଏକ ଧାରଣା ଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ମୋଟ 80 ଜଣ ବିଧାୟକଙ୍କ ଭିତରୁ ମାତ୍ର 35 ଜଣ ଏଥିରେ ସାମିଲ ହୋଇଥିଲେ। ଅର୍ଥାତ୍ ପ୍ରାୟ 50% ବିଧାୟକ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିବାଦରୁ ନିଜକୁ ଦୂରେଇ ରଖିଥିଲେ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଟିଏମସିରେ କିଛି ଠିକ୍ ନାହିଁ। କେମିତି ମମତା ନିଜେ ଯେଉଁ ତାଙ୍କ ଘରେ ଯେଉଁ ବୈଠକ ଡାକିଲେ, ସେଠି ଅନେକ ନେତା ଆସିଲେ ନାହିଁ ଏବଂ ସେତେବେଳେ ମମତା ନିଜେ କହିଲେ, ଯାହାର ଇଚ୍ଛା ଅଛି ଯଦି ଚାହିଁବ ଛାଡ଼ିକିରି ଚାଲିଯାଅ ଏବଂ ମୁଁ ପୁଣି ଥରେ ଆରମ୍ଭ କରିବି ଦଳ। ଇଏ ହେଉଛି ପ୍ରଥମ ଲକ୍ଷଣ। ଦଳର ନେତା ଯେତେବେଳେ ଏକଥା କହୁଛନ୍ତି, ତା ମାନେ ତାଙ୍କର ଦଳର ନେତା ବା ଅଲଗା ସହଯୋଗୀଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଦ୍ୱିତୀୟ କଥା, ପହରଦିନ ସେ ଗୋଟେ ବିକ୍ଷୋଭ ବା ଗୋଟେ ପ୍ରଦର୍ଶନ ବିରୋଧ କରିବା ପାଇଁ ସେ ଆସେମ୍ବଲିରେ ସ୍ଥିର କରିଥିଲେ ଏବଂ ଯେଉଁଥିରେ 45 ଜଣ ଏମଏଲଏ ଭାଗ ନେଲେ ନାହିଁ ତାଙ୍କ ଦଳର। ସେମାନେ କ'ଣ କାରଣ ଦର୍ଶାଇଲେ? କିଏ କହିଲା ଆମେ ଦୂରରେ ଅଛୁ, କିଏ କହିଲା ମୁଁ ଠିକ୍ ସମୟରେ ଖବର ପାଇଲିନି, କିଏ କହିଲା ମୋର ଦେହ ଖରାପ, ଅର୍ଥାତ ବିଭିନ୍ନ ବାହାନା ତାଙ୍କ ପାଖରେ ରହିଲା। ଇଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ ଆଉ ସବୁଠୁ ଜଳ ଜଳ ଦେଖାଉଥିବା ଘଟଣା ହେଉଛି ଯେଉଁ କାକଲି ଘୋଷଙ୍କୁ ଦଳର ମୁଖ୍ୟ ସଚେତକ ପଦରୁ, ସଂସଦରେ ମୁଖ୍ୟ ସଚେତକ ପଦରୁ ବିଦା କରିବା। ଏବଂ ଇଏ ହେଉଛନ୍ତି ସେଇ କାକଲି ଘୋଷ ଯାହାଙ୍କୁ ଆପଣଙ୍କର ମନେ ଥିବ, ଯେତେବେଳେ ତାଙ୍କ ବଦଳରେ ଯାହାଙ୍କୁ ଦିଆଗଲା କଲ୍ୟାଣ ବାନାର୍ଜୀ, କଲ୍ୟାଣ ବାନାର୍ଜୀକୁ ଯେତେବେଳେ ହଟାଯାଇଥିଲା ସେତେବେଳେ ବି ବିବାଦ ସୃଷ୍ଟି ହୋଇଥିଲା। ସେତେବେଳେ ବି କଲ୍ୟାଣ ବାନାର୍ଜୀ ବିଭିନ୍ନ କଥା କହିଥିଲେ ଏବଂ କଲ୍ୟାଣ ବାନାର୍ଜୀ ସେତେବେଳେ କହିଥିଲେ ଯେ ଦଳ ପ୍ରତି ମୋର ନିଷ୍ଠାରେ ସନ୍ଦେହ କରିବା ଅନୁଚିତ।
ଏ ଘଟଣାର ମାତ୍ର ଗୋଟିଏ ଦିନ ପୂର୍ବରୁ କାଲିଘାଟରେ ଦଳର ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଏକ ବଡ଼ ବୈଠକ ବସିଥିଲା। ସୂତ୍ର ଅନୁସାରେ ଏହି ବୈଠକରେ ଅନେକ ବିଧାୟକ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କର କହିବା କଥା ଥିଲା ଯେ ବନ୍ଦ କୋଠରୀ ଭିତରେ ବସି ରଣନୀତି ପ୍ରସ୍ତୁତ କଲେ ଦଳ ପୁଣି ଥରେ ଠିଆ ହୋଇପାରିବ ନାହିଁ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। କିନ୍ତୁ ବିଡ଼ମ୍ବନାର ବିଷୟ, ବୈଠକର ଠିକ୍ ପରଦିନ ଯେତେବେଳେ ପ୍ରତିବାଦ ହେଲା, ସେତେବେଳେ ଅଧାରୁ ଅଧିକ ବିଧାୟକଙ୍କର ପତ୍ତା ମିଳିନଥିଲା।
ତେଣୁ ଆପଣ ଦେଖିବେ, ଗତ 15 ଦିନ ଭିତରେ ମମତା ବାନାର୍ଜୀ 3ଟି ମିଟିଂ ନେଲେଣି ଦଳର ପାର୍ଲାମେଣ୍ଟ ମେମ୍ବର ମାନଙ୍କର, ବିଧାୟକ ମାନଙ୍କର, ତା ସାଙ୍ଗରେ ଦଳର ଯୋଉମାନେ କ୍ୟାଣ୍ଡିଡେଟ ହେଇଥିଲେ ସେ ସମସ୍ତଙ୍କୁ ଡାକିକି ତାଙ୍କ ଘରେ ବୈଠକ କରିଛନ୍ତି ନିଜେ, ସମସ୍ତଙ୍କ ଉପସ୍ଥିତି ଯୋଉମାନେ ବରିଷ୍ଠ ନେତା ମାନଙ୍କର। ତେଣୁ ଅଭିଷେକ ବାନାର୍ଜୀଙ୍କର ଏଥିରେ ପ୍ରମୁଖ ଭୂମିକା ଥିଲେ ବି ତାଙ୍କୁ ଗୋଟେ ରକମ ନିଷ୍କ୍ରିୟ କରିବା ପାଇଁ ମମତା ବାନାର୍ଜୀ ଚେଷ୍ଟା କରୁଛନ୍ତି।
ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ଭଳି ବରିଷ୍ଠ ନେତାମାନେ ଏହାକୁ ଯୋଗାଯୋଗର ଅଭାବ କହି ସଫେଇ ଦେଉଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ 15 ବର୍ଷ ଧରି କ୍ଷମତାରେ ରହିବା ପରେ ବିରୋଧୀ ଆସନରେ ବସିବା ଟିଏମସି ନେତାଙ୍କ ପାଇଁ ସହଜ ହେଉନି। ଯେଉଁ ଦଳ ସିଙ୍ଗୁର ଓ ନନ୍ଦୀଗ୍ରାମ ଆନ୍ଦୋଳନ ଜରିଆରେ କ୍ଷମତାକୁ ଆସିଥିଲା, ସେହି ଦଳର ନେତାମାନେ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଅନିଚ୍ଛୁକ ଥିବା ଭଳି ମନେ ହେଉଛି। ସେପଟେ ଲୋକସଭା ମୁଖ୍ୟ ସଚେତକ ପଦରୁ ହଟିବା ପରେ କାକଲି ଘୋଷ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପରି ଫାଲ୍ଟାରେ ଜାହାଙ୍ଗୀର ଖାନ ନିର୍ବାଚନ ଓହରିବା ପରେ ଦଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଅଭିଷେକ ବାନାର୍ଜୀଙ୍କ ନିର୍ବାଚନ ମଡେଲକୁ ନେଇ ଟିଏମସି ନେତାମାନେ ବି ପ୍ରଶ୍ନ ଉଠାଉଛନ୍ତି। କେବଳ ରାଜନେତା ନୁହନ୍ତି, ବରଂ ଟିଏମସି ସହ ଗଭୀର ସମ୍ପର୍କରେ ଥିବା ଟଲିଉଡର ବଡ଼ ବଡ଼ ସେଲିବ୍ରିଟିମାନେ ବି ଏବେ ନିଜର ବାଟ ବଦଳାଇବା ଆରମ୍ଭ କରିଛନ୍ତି। ଦିନେ ଯେଉଁ ଷ୍ଟାରମାନେ ମମତାଙ୍କ ପାଇଁ ପ୍ରଚାର କରୁଥିଲେ, ସେମାନେ ଏବେ ସୋସିଆଲ ମିଡିଆରେ ଚୁପ୍ ରହୁଛନ୍ତି କିମ୍ବା ନୂଆ ସରକାର ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଦଳର ଯେଉଁ ପ୍ରଭାବ ଥିଲା, ତାହା ଏବେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ଯାହା ଟିଏମସି ପାଇଁ ଏକ ବଡ଼ ସାଂସ୍କୃତିକ ପରାଜୟ ସଦୃଶ।
ଗତ ନିର୍ବାଚନରେ ଗୋଟେ ରକମ ମମତା ବାନାର୍ଜୀ ନିଷ୍ପତ୍ତି କରିଥିଲେ ଯେ ଯଦି କ୍ଷମତାକୁ ଆସେ ଟିଏମସି, ଅଭିଷେକ ବାନାର୍ଜୀକୁ ମୁଖ୍ୟମନ୍ତ୍ରୀ କରି ସେ କେନ୍ଦ୍ରୀୟ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ତେଣୁ Abhishek Banerjee has become a bone of contention in and among the rank and file of TMC. ତେଣୁ ଟିଏମସି ରେ ଅନେକ ଲୋକ ଯୋଉମାନେ ପାର୍ଲାମେଣ୍ଟ ସଦସ୍ୟ ରହିଲେଣି ଗତ 15 ବର୍ଷ ଧରି, ସେମାନେ ସିନିୟର ହେଲେଣି, ବରିଷ୍ଠ ହେଲେଣି, ସେମାନଙ୍କୁ ବି ଅଭିଷେକ ବାନାର୍ଜୀଙ୍କର ଡିକ୍ଟେଟ, ତାଙ୍କ ଡିରେକ୍ସନରେ କାମ କରିବାକୁ ପଡୁଛି।
ମୋଟାମୋଟି ଭାବେ କହିବାକୁ ଗଲେ ସିଙ୍ଗୁର ଓ ନନ୍ଦୀଗ୍ରାମ ଆନ୍ଦୋଳନ ସମୟରେ ଟିଏମସି ଯେଉଁଭଳି ଏକଜୁଟ ହୋଇ ଲଢ଼ୁଥିଲା, ସେହି ଜୋଶ ଏବେ ହଜିଯାଇଥିବା ପରି ମନେ ହେଉଛି। କ୍ଷମତାରୁ ଦୂରେଇବା ପରେ ବିଧାୟକ ସେଲିବ୍ରିଟିଙ୍କର ଏହି ପଛଘୁଞ୍ଚା ଦଳକୁ ଆହୁରି ଦୁର୍ବଳ କରିଦେଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ 2026ର ପରାଜୟ ପରେ କ'ଣ ଟିଏମସି ଭାଙ୍ଗି ଦିଫାଳ ହୋଇଯିବ, ନା ଦିଫାଳ ହେବା ପରେ ଗୋଟିଏ ଭାଗ ବିଜେପିରେ ବିଲୟ ହୋଇଯିବ? Bureau report, News 18 Odia.